ଏବଂ ପବିତ୍ର ମୋହନ ଦାସ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ଚର୍ଚ୍ଚାର ପ୍ରାସଙ୍ଗିକତା ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ମୁଖ୍ୟ କଥା, ପରୀକ୍ଷାଟା ଗୋଟେ ଆମେ ଯେଉଁ ମାପକାଠି ହିସାବରେ, ମାପଦଣ୍ଡ ହିସାବରେ ଆଜି ନେଉଛୁ, ସେଇଟା ଗୋଟେ ବହୁତ ଭ୍ରାନ୍ତ ଧାରଣା ଆମ ଭିତରେ ସୃଷ୍ଟି ହେଇଯାଇଛି। ପରୀକ୍ଷାକୁ ନେଇକି ଆମେ ତାକୁ ଆକଳନ କରୁଛୁ ଯେ ସିଏ ଆଗରେ ଅଛି କି ପଛରେ ଅଛି। କିନ୍ତୁ ଆକ୍ଚୁଆଲି ପ୍ରତିସ୍ପର୍ଦ୍ଧା ପାଇଁ ପରୀକ୍ଷା ହୁଏନି, ଅନୁସ୍ପର୍ଦ୍ଧା। ପରୀକ୍ଷାକୁ ଗୋଟେ ଅନୁସ୍ପର୍ଦ୍ଧା ହିସାବରେ ନେବା ଦରକାର। ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି, ୱରିୟର ହେଇଯାଆନ୍ତି, କିନ୍ତୁ ୱାରିୟର ହିସାବରେ, ମାନେ ଗୋଟେ ଯୋଦ୍ଧା ହିସାବରେ ଆମେ ସେଟାକୁ ପାଳନ କରିବା ଦରକାର। ଯୋଦ୍ଧା ଯେମିତି ଆଗକୁ ଫେରେ ନାହିଁ, ଆଗକୁ ବଢ଼ି ଚାଲେ, ତା ମନରେ ଉମଙ୍ଗ ଉତ୍ସାହ ଥାଏ, ଜିତିବାର ଗୋଟେ ଇଚ୍ଛା ଥାଏ। ତ ସେଇ ଭାବନା ଆମ ସମସ୍ତଙ୍କ ଭିତରେ ଆସିବା ଦରକାର। କିନ୍ତୁ ଏଇ ଯେଉଁ ଧାରଣା ଧୀରେ ଧୀରେ ସମୟ ଅନୁସାରେ ଏବେ ଯେଉଁ ମୋଦି ଏଇ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି, ରିଲାକ୍ସ ଟୁ ରିକଲ୍। ଆମେ ଯଦି ଯେତେ ରିଲାକ୍ସ ରହିବା, ସେତେ ରିକଲ୍ କରିପାରିବା। ତ ପରୀକ୍ଷାକୁ ଆମେ କେତେବେଳେ ରିଲାକ୍ସରେ ମନେଇ ପାରିବା? ଯେତେବେଳେ ଆମେ ତାକୁ ଗୋଟେ ଉତ୍ସବ ହିସାବରେ ବା ଅନ୍ୟ କିଛି ହିସାବରେ, ଆମର ଜୀବନର ଗୋଟେ ଜୀବନଶୈଳୀ ହିସାବରେ ଯେତେବେଳେ ଆମେ ତାକୁ ନିଜର କରିବା। ତେଣୁକରି ଚର୍ଚ୍ଚାର ଆବଶ୍ୟକତା ନିହାତି ରହେ। କିଏ ଜଣେ କହିଥିଲେ, "Past is a waste paper, present is a newspaper, future is a question paper." ଆମେ ପାଷ୍ଟ ଆଉ ଫ୍ୟୁଚରକୁ ନେଇକରି ବେଶୀ ବ୍ୟସ୍ତ ହେଇଯାଉଛୁ, ଯେଉଁଟାକି ପ୍ରେଜେଣ୍ଟଟାକୁ ଆମେ ଛାଡ଼ି ଦେଉଛୁ। କିନ୍ତୁ ଆମେ ଯଦି ପ୍ରପର ୟୁଜ୍ ନ କରିବା, ଲାଇଫ୍ ମଧ୍ୟ ଗୋଟେ ଟିସୁ ପେପର ହେଇଯାଏ ବୋଲିକରି କହିଥିଲେ।
ତେଣୁକରି ମୁଁ ଆପଣଙ୍କୁ ପଚାରିବାକୁ ଏବଂ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଟିକେ କୁହନ୍ତୁ।
ନିହାତି, ଏଠି ସହଯୋଗ ଅନୁଭାଗୀର ଏଇଟା ଗୋଟେ ପର୍ବ କହିଲେ ଅତୃପ୍ତି ହେବ ନାହିଁ। ଏଇଠି ରୋଲ୍ ଯେତିକି ପିଲାମାନଙ୍କର ଯେତିକି ରୁହେ, ବାପା ମା ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେତିକି ରୁହେ, ଶିକ୍ଷକମାନଙ୍କର ମଧ୍ୟ ସେଇ ଅନୁସାରେ ଥାଏ। ତ ଆମେ ଜଣଙ୍କର ଏକ୍ସପେକ୍ଟେସନକୁ ଆମେ ସମ୍ମାନ ଦେବା ଦରକାର। ସମସ୍ତଙ୍କର ଚିନ୍ତାର ସ୍ୱତନ୍ତ୍ରତା ଅଛି। ଏଇଠି ସେଇ ସ୍ୱତନ୍ତ୍ରତାକୁ ଆମେ କେବଳ ତାକୁ ପ୍ରପର ଚ୍ୟାନେଲାଇଜ୍ ହିଁ କରିପାରିବା, ପ୍ରପର ଦିଶା ତାକୁ ଦେଇପାରିବା, ପ୍ରପର ଗୋଟେ ଦିଗ ହିଁ ଆମେ ତାକୁ ଦେଇପାରିବା। କିନ୍ତୁ ଆମେ ନିଜର ଇଚ୍ଛାଟାକୁ ଅନ୍ୟ ଉପରେ ଯେତେବେଳେ ଦେବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ହିଁ ଷ୍ଟ୍ରେସ୍ ସୃଷ୍ଟି ହୁଏ।
ଲଦି ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ।
ଶିକ୍ଷକ ଚାହାନ୍ତି ଯେ ମୋର ପିଲା ଏଇଟା ସେ ଲେଖିକି ଦଉ, ଏସବୁ କରିଥିଲେ ସିଏ ଗୋଟେ ଚାପ ସୃଷ୍ଟି କରନ୍ତି। ବାପା ମାଆଙ୍କର ଏକ୍ସପେକ୍ଟେସନ୍ ଥାଏ, ମୋର ପୁଅ ଇଞ୍ଜିନିୟର ହେବ କି ଡକ୍ଟର ହେବ, ଏଇ ଟାଇପ୍ର। କିନ୍ତୁ ଆକ୍ଚୁଆଲି ଆମେ ଏଇଠି ବୁଝିବାକୁ ପଡ଼ିବ ଯେ ପିଲାମାନେ କ'ଣ ଚାହୁଁଛନ୍ତି। ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ଲକ୍ଷ୍ୟ ରହିବା ଦରକାର। ତ ପିଲାମାନେ ମଧ୍ୟ ସେଇ ଅନୁସାରେ ନିଜକୁ ମାନସିକ ଭାବରେ ବି ପ୍ରସ୍ତୁତି କରିବା ଦରକାର, ଯାହା ପାଇଁ କି ସେମାନେ ଏଇ ଯେଉଁ ଆକୁ ସହଜରେ ଫେସ୍ କରିପାରିବେ ପରୀକ୍ଷାକୁ।
ତାକୁ ଆମେ ମାନେ କେମିତି ଆମ ମୁଣ୍ଡରୁ ଉଠେଇ ପାରିବା, ସେଇଟା କେମିତି କରିବା ସାର୍, ତା ବିଷୟରେ ଟିକେ କୁହନ୍ତୁ ସାର୍।
ଆକ୍ଚୁଆଲି ଦେଖିବାକୁ ଗଲେ ଡିଷ୍ଟ୍ରାକ୍ସନ୍ ଆଉ କନସେନ୍ଟ୍ରେସନ୍ର ଖେଳ ହେଉଛି ପରୀକ୍ଷା। ଆମେ ଆମର କନସେନ୍ଟ୍ରେସନ୍କୁ ବଢ଼ାଇବାକୁ ପଡ଼ିବ, ଡିଷ୍ଟ୍ରାକ୍ସନ୍କୁ କମାଇବାକୁ ପଡ଼ିବ। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଯଦି ଜ୍ଞାନ ପ୍ରାପ୍ତି ପାଇଁକା ଆମେ ଯଦି ପଢ଼ୁଛୁ, ତାହେଲେ କୌଣସି ପ୍ରଶ୍ନ ଆମକୁ ସମସ୍ୟା ସୃଷ୍ଟି କରିପାରିବନି। ଏଇଟା ମୋଦିଜୀ ପ୍ରଥମେ କହିଛନ୍ତି। ଡିଷ୍ଟ୍ରାକ୍ସନ୍ କ'ଣ? ଡିଷ୍ଟ୍ରାକ୍ସନ୍ ଦୁଇ ପ୍ରକାର। ଗୋଟେ ହେଉଛି ଏକ୍ସଟର୍ନାଲ ଡିଷ୍ଟ୍ରାକ୍ସନ୍, ଆଉ ଗୋଟେ ହେଉଛି ଇଣ୍ଟରନାଲ ଡିଷ୍ଟ୍ରାକ୍ସନ୍। ଏକ୍ସଟର୍ନାଲ ଡିଷ୍ଟ୍ରାକ୍ସନ୍ କ'ଣ? ଏବେ ବାହାରେ ଟିଭିଟେ ଲାଗିଛି, ଆମେ ବନ୍ଦ କରିଦେଲୁ। ବାହାରେ ସାଉଣ୍ଡ ହେଉଛି, ଆମେ ତାକୁ ବନ୍ଦ କରିପାରିବା। ଏକ୍ସଟର୍ନାଲ ଡିଷ୍ଟ୍ରାକ୍ସନ୍କୁ ଆମେ ଇଜିଲି କଣ୍ଟ୍ରୋଲ କରିପାରିବା। କିନ୍ତୁ ଇଣ୍ଟରନାଲ ଡିଷ୍ଟ୍ରାକ୍ସନ୍ ଯେଉଁଟା ଆସିବ ଯେ ମୋ ମନରେ ଇଚ୍ଛା ହେଉଥିବ ମୁଁ ଟିକେ ମୋବାଇଲ ଖେଳିଦେବି, ମୁଁ ଟିକେ ଏଇଟା କରିଦେବି। ତ ସାଇଣ୍ଟିଷ୍ଟ ମାନେ ଗୋଟେ କହିଛନ୍ତି ଯେ ଆମର ମାଇଣ୍ଡରେ ଏଭ୍ରି ମିନିଟ୍ରେ ମୋର୍ ଦେନ୍ 20 ଥଟ୍ସ ଆସେ, ଯେଉଁଟା ଆମର ମାଇଣ୍ଡର ଡିଷ୍ଟ୍ରାକ୍ସନ୍କୁ ବେଶୀ କ୍ରିଏଟ୍ କରେ। ତ ଆମେ ତାର ଉପରେ କେତେବେଳେ ବଢ଼େଇ ପାରିବା? ଯେତେବେଳେ ଆମର କଣ୍ଟ୍ରୋଲ କରିପାରିବା, ପ୍ରେଜେଣ୍ଟ ସିଚୁଏସନ୍କୁ ଆମେ ଯେତେବେଳେ ହ୍ୟାଣ୍ଡେଲ୍ କରିବା। ତ ହସି ହସିକିରି ଯିବା, मुस्कुराते हुए आना।
ପରୀକ୍ଷା ହଲକୁ ଖୁସିର ସହିତ ଯିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଦାସ, ଆପଣମାନେ ଆସିଲେ ଆମ ଷ୍ଟୁଡିଓକୁ ଏବଂ ଛାତ୍ରଛାତ୍ରୀ ଏବଂ ସେମାନଙ୍କ।